ତୋର ମନେ ଅଛି ନା ବୀର, ବାପା ଆମକୁ କେମିତି ସୁରକ୍ଷା ଦେଉଥିଲେ? ତତେ ଠିକ୍ ବାପାଙ୍କ ଭଳି ବନିବାକୁ ହବ ବୀର, ତାହେଲେ ଯାଇ ମୁଁ ବାପାଙ୍କୁ କହିବି, ବାପା ଆମ ବୀର ତମ ଭଳି। ଦେଖ ବୀର, ଇଏ ନିଆଁ ନୁହଁ, ତୁ ଯଦି ୟାକୁ ଡରିବୁ ଇଏ ତତେ ଆହୁରି ଡରେଇବ। ଚାଲ ଏବେ ତୋ ପାଳି, ମୁଁ ଯେମିତି କରିଲି ଏବେ ତୁ କରିବୁ। ବୀର ଜମାରୁ ବି ଡରନି। ଦେଖ ବୀର, ତୋ ସାମ୍ନାରେ ମୁଁ ବି ତ କଲି ନା, ତୋର କିଛି ହବନି। ପାଣି ଭିତରେ ହାତ ରଖେ। ବୀର, ତୋ ପାଖରେ ତ ଦିଦି ଅଛି, ତୁ ଡରୁଛୁ କାହିଁକି? ମୁଁ କହିଲି ନା ଇଏ ନିଆଁ ନୁହଁ, ତୁ ଯେତେ ଡରିବୁ ଇଏ ତୋତେ ସେତିକି ଡରେଇବ। ବାରମ୍ବାର ଡରିବା ଅପେକ୍ଷା ଥରେ ତ ସାହସ କରିକି ଦେଖ। ତୁ ହଉଛୁ ବାପାଙ୍କ ଭଳି ସାହସୀ। ଆ ବୀର। ଦେଖିଲୁ ତ, ମୁଁ କହିଥିଲି ନା କିଛି ହବନି ବୋଲି, ଦିଦି କଥା ସତ ହେଲା ତ? ପବନ ଆସିଲେ ରକ୍ଷକ ହେବାକୁ ପଡ଼ିବ, ଆଉ ପବନକୁ କହିବାକୁ ହବ ତୁ ଏଠୁ ଚାଲିଯା। ଜାଣିଛୁ ବୀର, ଏ ଜଳୁଥିବା ମହମବତୀ ଠିକ୍ ତୋ ଭଳି। ଯେତେବେଳେ ତୁ ଷ୍ଟ୍ରଙ୍ଗ ହବୁ ସେତେବେଳେ ଇଏ ବି ଷ୍ଟ୍ରଙ୍ଗ ହେଇଯିବ। ଯେପର୍ଯ୍ୟନ୍ତ ତୁ ଶାନ୍ତ ରହିବୁ ସେ ପର୍ଯ୍ୟନ୍ତ ଇଏ ବି ଶାନ୍ତ ରହିବ। ତୋର ମନେ ଅଛି ନା ବୀର, ବାପା ଆମକୁ କେମିତି ସୁରକ୍ଷା ଦେଉଥିଲେ? ତତେ ଠିକ୍ ବାପାଙ୍କ ଭଳି ବନିବାକୁ ହବ ବୀର, ତାହେଲେ ଯାଇ ମୁଁ ବାପାଙ୍କୁ କହିବି, ବାପା ଆମ ବୀର ତମ ଭଳି।
ସତରେ ଲୀଲା, ତୁ ଯେଉଁଭଳି ଭାବରେ ବୀରକୁ ବୁଝାଉଥିଲୁ, ମୋତେ ତ କିଛି ସମୟ ପାଇଁ ଲାଗିଲା ଯେମିତି ଓମ୍ ଭାଇ ଆଉ ଶ୍ରୀ ଭାଉଜ ଆମ ସହିତ ସେଠି ଥିଲେ।
ଏ ମନ ମାନେନା।
ଏ ମନ ମାନେ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।